କିଛି ଯାଇ ହେବନି କୁଆଡ଼େ। ଜଣେ ଆମର ୟୁଟ୍ୟୁବ୍ ଫ୍ୟାନ୍ ଦେଖାଇଥିଲେ ଆମେ ଫଟୋ। ଭିକ ମାଗିବା ଷ୍ଟାଇଲ୍, ଦୁଃଖରେ ବଇଛନ୍ତି। 10,000 ଆମେ ଦେଲୁ। ରେଟ୍ ଏମିତି କହୁଛେ 500 ଟଙ୍କା, 1000 ଟଙ୍କା। ହେଲା ବେଳକୁ ଆମର ମିଳି ମିଳି ହେଲାଣି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପୋଖରୀର ସକାଳେ ସକାଳୁ ଉଠି ବାହାରି ବାହାରି ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ। କାଲି ରାତିରେ ତ ଯାହା ହେଲା ହେଲା, ଆପଣ ତ ଭିଡ଼ିଓ ଦେଖିଥିବେ। ଆଜି ଆମେ ଚାଲିଲୁ ପୁଣି ପୋଖରାର ସାଇଟ୍ ସିନ୍ କରିବୁ। ସମସ୍ତେ ବି ରେଡ଼ି ହେଇଗଲେଣି, ଅଲଗା ପ୍ରକାର ରେଡ଼ି, ସବୁ ରେଡ଼ି ହେଇକି ସବୁ ଭିଡ଼ିଓ ଫିଡ଼ିଓ ଚେକ୍ କରୁଛନ୍ତି, କାହାର କ'ଣ ଅପଲୋଡ଼ ହେଲା, କେମିତି ହେଲା। ଚାଲନ୍ତୁ ଯିବା। ଆମେ ଟିକେ ଗ୍ଲାସ୍ ଫ୍ଲାସ୍ ଉଠେଇଦେବା, ଗ୍ଲାସ୍ ବି ପିନ୍ଧିଦେବା। ଠିକ୍ ଦେଖାଯାଉଛି ତ? ଚାଲନ୍ତୁ ଯିବା ବୁଲିବା। ମୁଁ କହୁଥିଲି ନା କାଲି ସକାଳେ ଆପଣଙ୍କୁ ଆମ ହୋଟେଲ ଦେଖେଇବି। ଏଇଟା ହେଉଛି ଆମ ହୋଟେଲଟା। ଆମେ ଏଇ ଭିତରେ ଅଛୁ। ବହୁତ ବଢ଼ିଆ ରୁମ୍, ଥାର୍ଡ଼ ଫ୍ଲୋରରେ। ଅଲଗା ପ୍ରକାର ଚାରିଆଡ଼େ ହୋଟେଲ ଏଠି ଲଗା ଲଗେଇକି। ମାତ୍ର 3500 ନେପାଳୀ ଇଏରେ କରେନ୍ସିରେ ନେଇଛୁ। ବଢ଼ିଆ ବଢ଼ିଆ। ଏଠି ଆମର ବନ୍ଧାକୋବି ଚାଷ ହେଇଛି ପୁଣି ନୂଆ। ଆମର ରେଡ଼ି ହେଇଗଲେଣି, ଗାଡ଼ି ପାଖକୁ ଗଲେଣି। ଗାଡ଼ି ବାଲା ଆମର ଆସିକି ରେଡ଼ି ହେଇଛି। ଇଏ ଆମର ରାମ, ଅଲଗା ପ୍ରକାର ରାମ ଇଏ ଆମର। ୟା ନା ଆମେ ରାମ ଦେଇଛୁ। କାଲି ରାତିରେ ଆମେ ଆପଣଙ୍କୁ ଦେଖାଉଥିଲି ମୁଁ ଅନ୍ଧାରରେ। ଫରେନର ସେଠି ଆସୁଛନ୍ତି, ବହୁତ ଫରେନର ଏଠି। ପୁରା ଥାଇଲାଣ୍ଡ ଭଳିଆ ସିନ୍ ତ ଆଉ ଆପଣ ବୁଝିପାରୁଥିବେ। ଆଉ ପୁରା ମାନେ ଏଇଟା ହେଉଛି ଇଣ୍ଡିଆ ଥାଇଲାଣ୍ଡ ପାଇଁ ଆମର ବାଡ଼ିଆ ବାଡ଼ି। ମୋ ଜାଗାରେ ବସି ପଡ଼ିଲ, ତା ଜାଗାରେ ବସି ପଡ଼ିଲ, ଇଏ ଆଗ ଆସିଲା। ଅଲଗା ପ୍ରକାର ବାଡ଼ିଆ ବାଡ଼ି। ଅର୍ଜୁନ ବାବୁ ଆମର ଆଗରେ ବସିଲେ ଆଜି। ବର୍ତ୍ତମାନ ଆମେ ଆସି ଗୁପ୍ତେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଯାଇଛୁ। ଭିଉଟା ଅଲଗା ପ୍ରକାର। ଏଠି ଗୋଟେ ବୋର୍ଡ଼ ଫୋର୍ଡ଼ ମରା ହେଇନି ତ, ମୋବାଇଲ not allowed ବଗେରା ବଗେରା କିଛି, ନହେଲେ ନାହିଁ ମୋବାଇଲ ପେଲି ଠେଲି କାଢ଼ିଦେବେ ଆମର। ପୁରା ସିଡ଼ିଟା ପୁରା ଅଲଗା ପ୍ରକାର ହେଇଛି। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏଇଟା ହେଉଛି ଯେଉଁ ନୀଳକଣ୍ଠଙ୍କର ପ୍ରତି ଷ୍ଟାଚୁ କରାହେଇଛି। ଆମେ ଯେଉଁ କାଲି ଦେଖିଥିଲେ ଏଇଟା, କାଲି ଆମେ ଦେଖିଥିଲୁ ଯେଉଁଟା, ସେଇଟା ହେଉଛି ରିଅଲ୍ ମନ୍ଦିର। ଏଇଟା ହେଉଛି ମାନେ ତିଆରି କରାହେଇଛନ୍ତି, କିନ୍ତୁ ସେଇଟା ପୁରା ମାନେ ପୁରା ଦେଖିଲେ ପୁରା ବାବାଙ୍କୁ ଦର୍ଶନ କଲା ଭଳିଆ ପୁରା ଲାଗୁଛି। ପ୍ରଭୁ ପୁରା ଅନନ୍ତ ଶୟନ ଶୋଇଛନ୍ତି। ମାନେ ବୁଦ୍ଧଙ୍କୁ ଏଠି ବିଷ୍ଣୁ କରିକି ପୂଜା କରାହେଉଛି। ବୁଦ୍ଧ ଏଠି ବିଷ୍ଣୁ ବୋଲି, ବୁଦ୍ଧଙ୍କୁ ସେ ବିଷ୍ଣୁ ବୋଲି ମାନୁଛନ୍ତି, ତେଣୁକରି ପୂଜା କରୁଛନ୍ତି। ପିଲା ଆମର ସବୁ ଫଟୋ ଫଟୋ ଉଠାଉଛନ୍ତି। ପୁରା ମହାଦେବ ଏଠି ପୁରା ପାତାଳରେ ଫୁଟିଲା ଭଳିଆ ଅଛନ୍ତି। ପୁରା ତଳକୁ ଆମେ ଯିବା। ଏଠି ପୁରା ଇଣ୍ଡିଆନ୍ କଲଚରକୁ ପୁରା ଫଲୋ କଲା ଭଳିଆ, ମାନେ ଇଣ୍ଡିଆନ୍ କଲଚର ନା, ଏଇଟା ତ ଇଣ୍ଡିଆର ପୁରା ସେମାନେ ସର୍କୁଲାର କଣ୍ଟ୍ରି, ଇଣ୍ଡିଆନ୍ ବହୁତ ସାରା। ଆପଣ ଏଠି ଇଣ୍ଡିଆରେ ଯେମିତି କଲଚର ସେମିତି ଇଣ୍ଡିଆ ଲୋକ ପୁରା ସିନ୍ଦୁର ଫିନ୍ଦୁର ପିନ୍ଧିକି, ଶାଢ଼ୀ ଫାଢ଼ୀ ପିନ୍ଧିକି କେମିତି କଲଚରକୁ ଫଲୋ କରୁଛନ୍ତି। ଆମେ ଏଠି ତଳୁ ତଳକୁ ଯାଉଛୁ ଧୀରେ ଧୀରେ କରିକି। ବର୍ତ୍ତମାନ ଗୁପ୍ତେଶ୍ୱର ମହାଦେବ ପୁରା ଗୁପ୍ତ ଭିତରେ ଅଛନ୍ତି। ଆମେ ଧୀରେ ଧୀରେ ଯାଉଛୁ। ଆଉ ଚନ୍ଦନ ଭାଇ କହୁଛନ୍ତି କ'ଣ ବହୁତ ବ୍ଲଗର ଆମର। ଆମେ ଭିତରକୁ ଯିବା, ଭିତରକୁ ଯାଇକି ଦର୍ଶନ କରିବା। ଚାଲନ୍ତୁ, ଏଇପଟେ ଆମେ ଏଇପଟେ ଯିବା। ଲେଖା ହେଇଛି ନୋ ଫଟୋଗ୍ରାଫି। ଆମେ ଏଇ ଯାଇ କରିଦେଉଛୁ, ତାପରେ ଦେଖି ହେବନି। ଆସିଲେ ଆପଣଙ୍କ ସହିତ କଥା। ଗୁପ୍ତେଶ୍ୱର ମଧ୍ୟ ଗୁପ୍ତରେ ଅଛନ୍ତି ଭିତରେ। ଆମେ ଯାଉଛୁ ପ୍ରଭୁ ଦର୍ଶନ କରିବା। ଗୁମ୍ଫା ଭିତର, ଆମେ ଗୁମ୍ଫା ଭିତରେ ଯାଉଛୁ। ତଳେ ଗୋଟେ କ'ଣ ହେଇଛି, ତଳୁ ଯିବାକୁ ରାସ୍ତା। ଫଲ୍ ୱାଟର, ଏଇଟା ୱାଟରଫଲ୍। ଉପରୁ ପଡ଼ି ଭିତରକୁ ତଳକୁ ଲୀନ ହେଇଛନ୍ତି, ଆଉ କୁଆଡ଼େ ଯାଇଛି ବାହାରକୁ ବାହାରିଛି ଜଣା ନାହିଁ। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମହାଦେବ ଦର୍ଶନ କରି ବାହାରି ହେଇଛୁ। ବୁଟ୍ ସୁଟ୍ ପିନ୍ଧିବା, ଉପରକୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ବହୁତ ହାଲିଆ ଲାଗୁଛି। ଜାଗା ବହୁତ ବଢ଼ିଆ ଆଉ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ, ମାଇଣ୍ଡ ବ୍ଲୋଇଂ। ଚାଲନ୍ତୁ ଯିବା। ଏବେ ପହଞ୍ଚି ଯାଇଛୁ ୱାନ୍ ପିସ୍ ପଗୋଡ଼ା। ଗାଡ଼ି ଅଲଗା ପ୍ରକାର। ଆମେ ନେଇ ଆଉ ଉପରକୁ ଯିବୁ। ଏଇଟା ବିଶ୍ୱ ଶାନ୍ତି ପାଇଁ ପ୍ରତିଷ୍ଠା ହେଇଥିଲା, ଆପଣ ଦେଖିପାରୁଥିବେ। ଆମେ ସେଇଠିକି ଯିବୁ। ବର୍ତ୍ତମାନ ଆମେ ଯାଉଛୁ ଉପରକୁ ଯିବୁ। ମୋଟା ଏଇଠି ବିଞ୍ଚଣା ବିଞ୍ଚିଲେଣି।
नेपाली 900 रुपियाँ, आपको 560।
ପୁରା ଅଲଗା ପ୍ରକାର ଗେଟଅପ୍ ନେଇକି ଯାଉଛୁ। ବଟାଇ ହଉଛି ତ ହଉନି? ତମେ କ'ଣ କହିବାକୁ ଚାହିଁବ? କ'ଣ କହିବାକୁ ଚାହିଁବ?
ହଉନି, ମୁଁ ଧୀରେ ଧୀରେ ସ୍ଲୋ ସ୍ଲୋ ହବାକୁ ଚେଷ୍ଟା କରୁଛି, ଧୀରେ ଧୀରେ ସାଉଣ୍ଡ ବାହାରୁଛି ଆ ଭିତରୁ।
ହେଲେ ବାହାରି ପାରୁନି। ହେଲେ ମୁଁ କରିକି ଦେଖେଇବି ଏଇନେ। ମୁଁ ଏଇନେ କରିକି ଦେଖେଇବି। ଏ ବଟାଇ ଏବେ କରିପାରିଲେନି, ମୁଁ କରୁଛି।
ଆମର ବି ହଉନି।
ବେଶୀ ଟିକେ ବାହାରିନି, କିନ୍ତୁ ବାହାରିଛି। ବଟାଇଙ୍କର ତ ବିଲକୁଲ ହେଉନଥିଲା, ମୋତେ ହେଲେ ଟିକେ ହେଉଛି। ମେନ୍ ଗେଟ୍ଟା। ଆମେ ପୁରା ପାହାଡ଼ ଉପରେ କିନା ଅଛୁ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ୱାନ୍ ପିସ୍ ପଗୋଡ଼ା। ଏଇଟା ପୁରା ୱାର୍ଲଡର ଶାନ୍ତି ପାଇଁ ଏଇଟା ନିର୍ମାଣ କରାଯାଇଥିଲା। ୟା ପରେ ଆମେ ଯିବା ପଦ୍ମକୋଟ ମହାଦେବ ଟେମ୍ପଲ୍। ଏଇ ପାଖ ପାହାଡ଼ରେ, ମାନେ ଏଇ ପାହାଡ଼ରୁ ଓହ୍ଲେଇଲେ ସେଇ ପାହାଡ଼ରେ ଯିବା। ଚାଲନ୍ତୁ ଯିବା। ଆଉ ଏଠି ସାଉଣ୍ଡରେ କେମିତି ଡାକିବେ, ଚାଲନ୍ତୁ ଯିବା। କାହିଁକିନା ଏଟା ଶାନ୍ତି ସ୍ତୂପ, ସେଥିପାଇଁ ଏମିତି ଇଏ କରିକି ମାନେ ଡାକିବା କଥା, ଡାକିବା କଥା।
ଆଉ ଚନ୍ଦନ ଭାଇକି ମୁଁ ସେମିତି ଡାକିଲି। ଏ ଆମର ମାଳି କିଣି କିଣି ହତାଶ ହେଇଗଲାଣି, କିନ୍ତୁ ଓରିଜିନାଲ୍ ତାଙ୍କ ରୁଦ୍ରାକ୍ଷ ମାଳି ମିଳୁନି ଏଠି। କହୁଛନ୍ତି 100 ଟଙ୍କାରେ ରୁଦ୍ରାକ୍ଷ ମାଳି ନେଇଯିବେ। କଟାଇ, ଆମେ 100 ଟଙ୍କାରେ ରୁଦ୍ରମାଳି ନେଇଯିବୁ। ହଁ, ରୁଦ୍ରାକ୍ଷ ମାଳି ଖାଲି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଏବେ ପଦ୍ମକୋଟ ମହାଦେବଙ୍କ ପାଖରେ। ଚାଲନ୍ତୁ ଯିବା ମହାଦେବଙ୍କ ଦର୍ଶନ। କଟାଇ ଚଷମା କିଣିବି କିଣିବି ବୋଲି, ହେଲେ କିଣି ପାଇଲେନି। ଆପଣ ଏଠି ମହାଦେବଙ୍କୁ ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ମହାଦେବ ତ ଆପଣ ପଛରେ ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତି, କିନ୍ତୁ ଆଦିଯୋଗୀ ଭଳିଆ ନୁହଁ। ବର୍ତ୍ତମାନ ଆମର ପରମିଟ୍ ଓକେ ହେଇଯାଇଛି, ଯିବା। ନେପାଳୀ ରୁପିଜ୍ ଅନୁସାରେ ମୁକ୍ତିନାଥର ପରମିଟ୍ ସରିଯାଇଛି। ଜଣକା ନେପାଳୀ ରୁପିଜ୍ରେ 1000 ଟଙ୍କା, ଇଣ୍ଡିଆନ୍ କରେନ୍ସିରେ 700 ଟଙ୍କା ହେବ। ତ ଆମେ ହେଇଯାଇଛି ପରମିଟ୍ ଆମର ଓକେ। କାଲି ଆମେ ଯିବୁ, ଏଇନେ ଯିବା, ଖାଇବା ପିଇବା, ରୁମ୍ରେ ଟିକେ ରେଷ୍ଟ ନେବା। ଚାଲନ୍ତୁ। ବର୍ତ୍ତମାନ ଆମର ଗାଡ଼ି ବୁଲା ଚାଲିଛି ମୁକ୍ତିନାଥ ଯିବା ପାଇଁ। ହେଇଯାଇଛି, 35,000 ଟଙ୍କା ନେବ ଦୁଇଟା ଗାଡ଼ି। କଲେକ୍ସନ୍ କରିକି ଆଡ଼ଭାନ୍ସ ଦେଇଦେବା, ରିସିପ୍ଟ ନେବା, ଯିବା। ପତ୍ର ସରିଯାଇଛି ସବୁ ପ୍ରକାର। ବର୍ଷା ପବନ ଜୋର ଉଠିଲାଣି, କାଲି କ'ଣ ହବ ଦେଖା। କାଲି ଆମେ ଯାଇପାରିବୁ କି ନାହିଁ? ଅଲରେଡ଼ି ପରମିଟ୍ ଅଲରେଡ଼ି କରିଦେଇଛୁ। ଜୋରେ ପବନ, ବର୍ଷା ଜୋରେ। ଗୋବିନ୍ଦ ଆଉ କଳ୍ପେଶ ଆମର ମସାଜ ହେଉଛନ୍ତି। ଆମେ କିନ୍ତୁ ମସାଜ ଫସାଜ ହେବୁନି, ଆମକୁ ସେଥିରେ ଇଣ୍ଟରେଷ୍ଟେଡ଼ ନାହିଁ। ଆମର ଏଇ ଲୋକ ଆମର ଗୋଟେ 20 ଟଙ୍କା ସୋରିଷ ତେଲ ନେଇଗଲେ, ଚିକଣିଆ ମାତ୍ରାରେ ପୁରା କୁସ୍ତି ବାଲା ମସାଜ କରିଦେବେ, ପୁରା ଦେହରୁ ସବୁ ଇଏ ପ୍ରକାର ଓହ୍ଲେଇଯିବ ମୋଡ଼ାମୋଡ଼ି କରିକି। ଆମର ସେଇ ଦୋକାନରେ ପଇସା ଖର୍ଚ୍ଚ ଅଯଥା 1000 ଟଙ୍କା। ଆମେ ବୁଲାବୁଲି କରି ପେଟେ ଖାଇବୁ ସେ 1000 ଟଙ୍କାରେ ବହୁତ ଖୁସି ହେବୁ ନା କ'ଣ? ଆଉ ଅଲଗା ପ୍ରକାର ଖୁସି ଲାଗିବ। ହଉ, ଚାଲନ୍ତୁ ଯିବା, ଆଗରେ କ'ଣ ଅଛି ଦେଖିବା। ଟିକେ ମାର୍କେଟ ଆମେ ବୁଲୁଛୁ, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ତ ବୁଲିକି ଦେଖିବୁ। କିଣା କିଣା ଯଦି ଇଚ୍ଛା ହେବ ତାହେଲେ କିଣିବୁ, ନହେଲେ ନାହିଁ, ଆଉ ସେମିତି ରିଟର୍ନ କରିଯିବୁ। ଆଉ ଚନ୍ଦନ ଭାଇ, କାଳୁ ଭାଇ ଆମର ଏକୁଟିଆ ଏକୁଟିଆ ବୁଲୁଛନ୍ତି। ଆମେ ତାଙ୍କୁ ଖୋଜି ଖୋଜି ଆସିଛୁ ଏଯାଏଁ। ପୁରା ହାତରେ ଆର୍ଟ କରୁଛନ୍ତି, ପୁରା ପୁରା ରିଅଲ୍ ଆର୍ଟ ଭଳିଆ ଦେଖାଯାଉଛି। ଏତେ ସବୁ ବି ଆର୍ଟ କରିଛନ୍ତି, ବଢ଼ିଆ ଦେଖାଯାଉଛି। ଗୋଟାଏ ଆମର ପୁରା ରଙ୍ଗିଲା ଟୋକା, ଜାଣିପାରୁନାହାନ୍ତି। ଆଉ ଖାଲି ଏଠି ସେଠି ଦେଖିକି ରହିଯାଉଛନ୍ତି। କ'ଣ ଦେଖିକି ରହୁଛନ୍ତି ସେଟା ତ ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ। ଅଲଗା ପ୍ରକାର ବାସ୍। ହଁ, ସେଇଭଳିଆ ନମ୍ବର ଆର୍ଟ କରୁଛନ୍ତି। ବଟାଇ ତାଙ୍କୁ ଦେଖିକି ପୁରା ନ୍ୟାଚୁରାଲ୍ ତୀଖ ପୁରା ଆର୍ଟ, ମାନେ ଏମିତି ପୁରା ଆପଣ ଆଖିରେ ଦେଖିନଥିବେ ସେଇଭଳିଆ ଆର୍ଟ। ମାନେ ବଟାଇ ଦେଖିକି ରହିଯାଉଛନ୍ତି। ଦେଖୁନାହାନ୍ତି ମୋତେ କେମିତି। ସେଭଳି ଆମେ ଆଜି କାଲି ରାତିରେ ବି ଆସିଥିଲୁ ଫଟୋ ଫଟୋ ଉଠେଇକି, ଆପଣ ତ ପୂର୍ବରୁ ଦେଖିଥିବେ। ପୁଣି ଆଜି ବି ଆସିଛୁ। ଅନ୍ଧାରରେ ଖଟି ଚାଲିଛି। କାଳୁ ଭାଇଙ୍କର ତ ଅଲଗା ପ୍ରକାର ଖଟି। ଆଉ ପୁରା ଲାଇଭ୍ ଶୋ ହେଉଛି, ଲାଇଭ୍ ଶୋ। ଲାଇଭ୍ ଶୋ ହେଉଛି। ସେ ତାଙ୍କ ଭାଷାରେ ନେପାଳୀ ବିଷୟରେ କ'ଣ ଗାଉଛି, ମୋତେ ତ କିଛି ବୁଝା ପଡ଼ୁନି, କିନ୍ତୁ ମ୍ୟୁଜିକ୍ ଶୁଣିବାକୁ ଟିକେ ଭଲ ଲାଗୁଛି। ଏଠି ଆପଣ ଚାହିଁଲେ ବି ବିୟର ଫିୟର ପିଇକି ଏନ୍ଜୟ କରିପାରିବେ। ଏଠି ସବୁ ସ୍ନାକ୍ସ ଆଇଟମ୍ ମିଳୁଛି, ମାଛ ଉପରେ ସବୁ ପ୍ରକାର। ଫିଲହାଲ ଆମେ ତ ଖାଇବାର କିଛି ଇଏ ଇଣ୍ଟରେଷ୍ଟେଡ଼ ନାହିଁ, ଆମେ ଖାଲି ବୁଲୁଛୁ। ଚାଲନ୍ତୁ ଯିବା ଦେଖି ଦେଖିକି କ'ଣ କ'ଣ ଅଛି। ଏ ବହୁତ ମାନେ ବହୁତ ଗହଳିଆ ଜାଗା, ବହୁତ ଏନ୍ଜୟମେଣ୍ଟ ଜାଗାଟା। ଏନ୍ଜୟ କରିବାକୁ ଲୋକ ଆସୁଛନ୍ତି ଆଉ ଟ୍ରାକିଂ କରିବାକୁ ବି। ଏତେ ବହୁତ ସାରା ଅଛି ନା, ହିମାଳୟ ପାଖରେ ଅଛି ନା, ତ ଟ୍ରାକିଂ କରିବା ପାଇଁ ବହୁତ ସାରା ଫରେନର୍ସ ଆସୁଛନ୍ତି। ଆମ ଇଣ୍ଡିଆରୁ ତ ବହୁତ ଲୋକ ଆସୁଛନ୍ତି। ଆମେ ଇଣ୍ଡିଆଙ୍କ ଲୋକଙ୍କ ସହିତ ତ ବହୁତ ମିଶିଲାଣୁ। ଆଜି ଗୋଟେ ବିହାରର ଲୋକଟା ମାନେ ରାଇଡ଼ିଂ କରିକି ଆସିଛନ୍ତି, ଦେଖିଲୁ ଆମେ। ସେ ଆମ ସହିତ ଫଟୋ ଫଟୋ ବି ଉଠେଇଛନ୍ତି। ଆମର ସବୁଦିନ ରେଷ୍ଟୁରାଣ୍ଟକୁ ଆମେ ଆସିଯାଇଛୁ ଖାଇବା ପାଇଁ। ପୁଣି ଅଲଗା ପ୍ରକାର ଖିଆପିଆ ହେବା, ଆଉ ଆମର ପଇସା ପତ୍ର ଦରକାର। ଆମର ଖାଦ୍ୟ ଶେଷ, ସବୁ ଖାଇ ପିଇକି ଛତୁ କରିଥିଲୁ, ପନିର ବଟର ମସଲା, ଚିକେନ୍ କରି, ଚିକେନ୍ ମସଲା, ଚିଲି ଚିକେନ୍, ସବୁ ପ୍ରକାର ଖାଇବା ଖାଇ ଦେଇ। ଆଭେଲେବୁଲ୍, ମାନେ ବିୟର ଆଭେଲେବୁଲ୍ ଏଠି, ସବୁଠି ବିୟର ବିକା ହେଉଛି। ଆପଣ ଯଦି ଚାହିଁବେ ପିଇପାରିବେ, ଆମେ ତ ସେପାରି ନୁହଁ। ଚାଲନ୍ତୁ ଯିବା ରୁମ୍। ଭୀମ୍ UPI ବି ଆକ୍ସେପ୍ଟେଡ଼, କିନ୍ତୁ ଆମେ ସ୍କାନ୍ କଲୁ କିନ୍ତୁ ହେଲାନି। ଇଣ୍ଟରନ୍ୟାସନାଲ୍ ଆକ୍ଟିଭ୍ ହେଲା କିନ୍ତୁ ହେଲାନି। କିନ୍ତୁ ଆମେ କାର୍ଡ଼ରେ ପେମେଣ୍ଟ କରୁଛୁ। ଯଦି କାର୍ଡ଼ରେ ପେମେଣ୍ଟ ହେଇଗଲା ତାହେଲେ ସକ୍ସେସଫୁଲ୍। ଇଣ୍ଟରନ୍ୟାସନାଲ୍ ଯଦି ଆପଣ କାର୍ଡ଼ ଆକ୍ଟିଭ୍ ନାହିଁ ତାହେଲେ ହେବନି। ଇଣ୍ଟରନ୍ୟାସନାଲ୍ ଯଦି କାର୍ଡ଼ ନୁହଁ ତାହେଲେ ହେବନି। ତଥାପି ଆମେ ଚେଷ୍ଟା କରୁଛୁ ଆଉ କ'ଣ କ'ଣ ସମସ୍ତଙ୍କ କାର୍ଡ଼ ଘଷିକି ଦେଖିବୁ। ଭଟ୍ଟାଇ ବିଖ୍ୟାତ ଅଛନ୍ତି, ମାନେ ମୋତେ ଡାକି ନେଉଛନ୍ତି। ମୁଁ ମୋର ରୁମ୍କୁ ଯାଇଥାନ୍ତି, ଧୀରେ ଦେଇକି ଭିଡ଼ିଓ ଏଡ଼ିଟ୍ କରିଥାନ୍ତି। ପୁଣି ମୋତେ ପଛ ଡାକିକି ଆଣିଲେ, ପୁଣି କହୁଛନ୍ତି ଆ ପଳେଇଆ, ଆଉ ଦରକାର ନାହିଁ ଏଠି, ଆଉ ଭିଡ଼ିଓ କରନି, ଆ ଘରକୁ ପଳେଇଆ। ମୋତେ ଡାକୁଛନ୍ତି, ମାନେ ରୋଡ଼ ମଝିରେ ଡାକିକି ଆଣିଲେ, ପୁଣି ଏଠି କହୁଛନ୍ତି ଯେ ନାଇଁ ତୁ ପଳେଇଆ ବୋଲି। ଏଇଟା ଗୋଟେ ଭେରାଇଟି ଷ୍ଟୋରଟେ, ପାନ ଦୋକାନ ଭଳିଆ ହେଇଛି। ସିଗାରେଟ୍, ବିଡ଼ି, ସିଗାରେଟ୍, କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ଆଉ କ'ଣ ମିଳୁଛି ଦେଖନ୍ତୁ। ବିୟର ଗୋଟେ କିଣା ହେଲା। ଭଟାଇ କେତେ ଟଙ୍କା ଦେଲେ ତାଙ୍କୁ ପଚାରିବା। ଯେଉଁଟା ଆମର 5 ଟଙ୍କାରେ ମିଳେ, ଏଠି ସେଟା 30 ଟଙ୍କା, 30 ଟଙ୍କା। ତ 30 ଟଙ୍କା ଆମେ ନେଇକି ଘରୁ ଆପଣ ଯାହା ଆସିବେ ନେଇକି ପ୍ୟାକେଜ୍ କରିକି ନେଇକି ଆସିବେ। ଏଠି ଆସିବାକୁ ଖୋଜିବେନି, ଖୋଜିବେ ମାନେ ଅଲଗା ପ୍ରକାର ପଇସା ଦେବେ।
ଶୀତ ପ୍ରବଳ ଏଠି।
ଏଠି ଶୀତ ପ୍ରବଳ, ଓଠ ଫାଟି ଯାଉଛି। ଫାଇନାଲି ରୁମ୍ରେ ଆସିକି ଆମେ ପହଞ୍ଚିଯାଇଛୁ। ଏବେ ମୁଁ ଭିଡ଼ିଓ ବଗେରା ଯାହା ଯାହା ସବୁ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ସବୁ ଏଡ଼ିଟ୍ କରିବି, ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଆସିଲି, ନମସ୍କାର, ରହିଲି।